ଜଣେ ସରଳ ନିରୀହ ଲୋକଙ୍କୁ ତମେ ଦାୟିତ୍ୱ ଦେଇଛ, ଆମେ ସେଥିପାଇଁ ବହୁତ ଖୁସି। କାହିଁକିନା ସେଇ ନିରୀହ ଲୋକ ଏଇ ଆନ୍ଦୋଳନ ସ୍ଥଳକୁ ଆସି ବିଗତ ଦିନରେ ଆମ ସହିତ କାନ୍ଧ ମିଳେଇଛନ୍ତି, ଆମ ପାଇଁ ସେ ବିଧାନସଭାରେ କୋଶ୍ଚିନ୍ ଉଠେଇଛନ୍ତି, ଆମ ପାଇଁ ସେ ଲଢ଼େଇ କରିଛନ୍ତି। ସେଇଭଳି ଜଣେ ଲଢୁଆ ଯୋଦ୍ଧା ମୁଖ୍ୟମନ୍ତ୍ରୀଙ୍କର ସ୍ୱରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଉଛି କେନ୍ଦ୍ର ତରଫରୁ।
ବିଧାୟକ ଥିଲେ, ଲୋକଙ୍କ ଦରଦ ବୁଝୁଥିଲେ, ମୁଖ୍ୟମନ୍ତ୍ରୀ ହୋଇ ଆଖି ବୁଜିଦେଲେ ମୋହନ। ଚାଷୀରୁ ଶିକ୍ଷକ ସମସ୍ତଙ୍କୁ ଧୋକା ଦେଇଛନ୍ତି ମୋହନ। ଗାନ୍ଧୀ ମାର୍ଗରେ ବସି ସରକାରଙ୍କ ଉପରେ ଚଢ଼ାଉ କରୁଥିବା ମୋହନ ଆଜି ସରକାରରେ ରହି କରିଛନ୍ତି ମୌନ ବ୍ରତ।
ଇଏ ସରକାରଙ୍କର ମାନସିକ ସ୍ଥିତି ମତେ ଲାଗୁଛି ଠିକ ନାହାନ୍ତି, ନା ମୁରବୀ ଠିକ ନାହାନ୍ତି ଏ ସରକାରରେ, ନା ମୋହନ ମାଝୀ ଠିକ ସେ କିଛି ଶୁଣୁଛନ୍ତି ନା ତାକୁ ଜାଣୁଛନ୍ତି କ'ଣ ପଲିସି ହଉଛି, ନା ତାକୁ କିଛି ଜଣା ପଡୁଛି। ସିଏ ଖାଲି ଗୋଟେ ମୋହରା ଭଳିଆ ବସିଛନ୍ତି ଏବଂ ଫଟୋ ଉଠାଉଛନ୍ତି ସବୁ ଜାଗାକୁ ଯାଇକି।
ମୋହନଙ୍କୁ କାଠ କଣ୍ଢେଇ କରି ରାଜ୍ୟରେ ସମସ୍ୟା ପାଚେରୀ କରିଛନ୍ତି ଗୁଜୁରାଟୀ ବ୍ରଦର।
ଯଦି ଆପଣଙ୍କର ମୁଖ୍ୟମନ୍ତ୍ରୀକୁ ନିଜର ଡିସିସନ ନେବା ପାଇଁ ପ୍ରୋବ୍ଲେମ ହଉଛି, ତାହେଲେ ଆମେ ମଧ୍ୟ ଗୁଜୁରାଟରେ ବିକ୍ରି ହେଇଯିବା।
ବିଧାୟକ ଥିଲେ, ଭଲ ଥିଲେ, ମୁଖ୍ୟମନ୍ତ୍ରୀ ହୋଇ ପୁରା ଭୁଲିଗଲେ। ଚାଷୀଙ୍କୁ ମାରିଲେ, ଶିକ୍ଷକଙ୍କୁ ରାଜରାସ୍ତାରେ ବସେଇଲେ, ଚାକିରି ବିକ୍ରି କରି ପିଲାଙ୍କ ଭବିଷ୍ୟତ ଅନ୍ଧାର କଲେ ମୋହନ ସରକାର। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ଜନତା କହୁଛନ୍ତି। ଯେତେବେଳେ ବିରୋଧୀ ବିଧାୟକ ଥିଲେ ସେତେବେଳେ ସରକାରଙ୍କୁ ଟାର୍ଗେଟ କରୁଥିଲେ, ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତେବେଳେ ପୀଡ଼ିତାଙ୍କ ସ୍ୱର ହେଉଥିଲେ, ଚାଷୀଙ୍କୁ ଭେଟୁଥିଲେ, ଗାନ୍ଧୀ ମାର୍ଗରେ ବସୁଥିବା ଆନ୍ଦୋଳନକାରୀଙ୍କ ସହ ମିଶି ସରକାର ବିରୋଧୀ ନାରାବାଜି ଦେଉଥିଲେ। ଆମ ସରକାର ଥିଲେ ଏମିତି ଦୁଃଖ ରହିନଥାନ୍ତା ବୋଲି କହୁଥିଲେ। ଏବେ ସେଇ ନେତା ବିଧାୟକରୁ ମୁଖ୍ୟମନ୍ତ୍ରୀ ହୋଇ ସବୁ ଭୁଲି ଯାଇଛନ୍ତି। ଲୋକଙ୍କ ଦୁଃଖ ଦେଖି ନ ଦେଖିଲା ଭଳି ହେଉଛନ୍ତି। ଚାଷୀଙ୍କୁ ସାର ମିଳୁନି, ଯୁବକଙ୍କୁ ଚାକିରି ମିଳୁନି, ଅଧ୍ୟାପକ ଆଉ ଶିକ୍ଷକଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନାହିଁ ବୋଲି ସେମାନେ ରାଜରାସ୍ତାରେ ବସିଛନ୍ତି। ଖାଲି ସେତିକି ନୁହେଁ, ପରୀକ୍ଷା ପ୍ରଶ୍ନପତ୍ର ଲିକ୍ରେ ଏ ସରକାର ରେକର୍ଡ କରିଛି। ଏଠି ମୁଖ୍ୟମନ୍ତ୍ରୀ ଭଲ, କିନ୍ତୁ ତାଙ୍କ ହାତ ଗୋଡ଼ ବନ୍ଧା ହୋଇଛି ବୋଲି ଲୋକେ କହୁଛନ୍ତି।
ଗୋଟିଏ ଦିନ ତାଙ୍କୁ ମହଲତ ଦିଆଗଲା, ଯଦି ଆମ ଦାବି ସମ୍ପର୍କରେ କିଛି ଶୁଣାଣି ନ କରିବେ ଆମେ ଏଇଠି ସମୂହ ଆତ୍ମାହୁତି ଦେବୁ, ସରକାର ନିଜେ ହିଁ ଦାୟୀ ରହିବେ ଏଥିରେ।
ଯଦି ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ସରକାର ଆମକୁ ଭୁଲି ନଥାନ୍ତେ, ତାହେଲେ ଆମେ ଆଜି ଏଠି ଏଇ ଯୋଉ 45 ଡିଗ୍ରୀ ଖରାରେ ରାଜରାସ୍ତାରେ ଏଠି କେହି ଗର୍ଜନ କରୁନଥାନ୍ତୁ।
ତାଙ୍କୁ ନାଁକୁ ମାତ୍ର ଲୋକଙ୍କ ସରକାର କରାଯାଇଛି, କିନ୍ତୁ ଲୋକଙ୍କ ପାଇଁ କିଛି କରିବାକୁ ସୁଯୋଗ ଦିଆଯାଉନାହିଁ। ମୋହନଙ୍କୁ କାଠ କଣ୍ଢେଇ ସଜେଇ ରାଜ୍ୟକୁ ସମସ୍ୟା ଘେରକୁ ଠେଲି ଦିଆଯାଉଛି ବୋଲି ଅଭିଯୋଗ ହେଉଛି। ରାଜ୍ୟରେ ଯୁବକରୁ ବୃଦ୍ଧ ସମସ୍ତେ ସମସ୍ୟାରେ। ଅନ୍ନଦାତାଙ୍କୁ ସାର ଅଭାବ, ତଥାପି ସରକାର ନୀରବ। ଯୁବକଙ୍କ ହାତରେ ଟଙ୍କା ଅଭାବ, ତଥାପି ଏ ପଥର ସରକାର ମୂକ ସାଜିଛି ବୋଲି ଲୋକେ ପରିହାସ କରି କଟାକ୍ଷ ଭରା କଥା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସରକାର କ'ଣ ଏସବୁ ସମସ୍ୟାର କାରଣ ବୋଲି ଆପଣ ଭାବୁଛନ୍ତି କି? ଆପଣମାନଙ୍କୁ କ'ଣ ଲାଗୁଛି? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।